ଆସନ୍ତା ବଜେଟ୍ ପୂର୍ବରୁ ବଜେଟ୍ର ଆକାର କିପରି ହେବ, ଏନେଇ ରାଜ୍ୟ ସରକାର ବିଭିନ୍ନ ବର୍ଗ ଓ ଗୋଷ୍ଠୀ ତରଫରୁ ପ୍ରସ୍ତାବ ଲୋଡ଼ିଥିବା ବେଳେ ଏବେ ନବନିର୍ମାଣ କୃଷକ ସଂଗଠନର ଦାବି ସରକାରଙ୍କ ହୋସ୍ ଉଡ଼େଇ ଦେଇଛି। ରାଜ୍ୟରେ ପ୍ରମୁଖ କୃଷକ ସଂଗଠନର ସଦସ୍ୟମାନେ କୃଷକମାନଙ୍କ ସଂଖ୍ୟା ଜନସଂଖ୍ୟାର 70 ଭାଗ ହୋଇଥିବାରୁ ସର୍ବନିମ୍ନ ବଜେଟ୍ର ଅଧା 75,000 କୋଟି ଟଙ୍କା ଚାଷୀଙ୍କ ପାଇଁ ଖର୍ଚ୍ଚ କରିବାକୁ ଦାବି କରିଛି। ସଂଗଠନ ପକ୍ଷରୁ ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଲେ ଯେ ଭାରତ ଏକ କୃଷି ପ୍ରଧାନ ଦେଶ ଓ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିଲେ ହେଁ କୃଷିକୁ ସର୍ବନିମ୍ନ ଗୁରୁତ୍ୱ ଦିଆଯାଉନାହିଁ। ନିଜେ ଭାରତ ସରକାରଙ୍କ ସଂସ୍ଥା ସ୍ୱୀକାର କରିଛନ୍ତି ଯେ ପ୍ରତି 30 ମିନିଟ୍ରେ ଜଣେ ଚାଷୀ ଆତ୍ମହତ୍ୟା କରୁଛି। ହେଲେ ଏଭଳି ବିଷମ ସ୍ଥିତି ଉପୁଜିଲା ପରେ ବି ରାଜ୍ୟ ସରକାର କି କେନ୍ଦ୍ର ସରକାର କୃଷି ଉପରେ ଗୁରୁତ୍ୱ ନ ଦେଇ କର୍ପୋରେଟ୍ ଓ କର୍ମଚାରୀମାନଙ୍କୁ ଅହେତୁକ ଗୁରୁତ୍ୱ ଦେଉଛନ୍ତି। ଏହା ହିଁ ସନ୍ତୁଳନ ବିଗିଡ଼ିବାର ବଡ଼ କାରଣ ହେଉଛି। ଏହାପରେ କୃଷି ଓ କୃଷକଙ୍କ ନାମରେ ଯେତେ ଅର୍ଥ ଆସୁଛି, ତାକୁ ବଡ଼ କର୍ମଚାରୀଙ୍କଠାରୁ ଆଇଏଏସ୍ ପର୍ଯ୍ୟନ୍ତ ଲୁଟ୍ କରିବାରେ ଲାଗିଛନ୍ତି। ଚାରା ଦୁର୍ନୀତିରେ 100 କୋଟି ଟଙ୍କା ଘୋଟାଲା ଏହାର ପ୍ରକୃଷ୍ଟ ଉଦାହରଣ। ମଣ୍ଡିରେ ମିଲରମାନେ ଶହ ଶହ କୋଟି ଟଙ୍କାର ଧାନ ଚାଷୀଙ୍କଠାରୁ କାଟିନେବା ଓ ଏନେଇ ସିଏଜି ରିପୋର୍ଟରେ ଉଦ୍ବେଗ ପ୍ରକାଶ ପାଇବା, ହାଇକୋର୍ଟ ମିଲରଙ୍କୁ ମଣ୍ଡି ବାରଣ କରିବା ସତ୍ତ୍ୱେ ମିଲରମାନେ ମଣ୍ଡି ପରିଚାଳନା କରୁଛନ୍ତି। କୃଷି ବୀମା ଦାୟିତ୍ୱ ଘରୋଇ କମ୍ପାନୀ ହାତକୁ ଟେକିଦେବା ପରେ ସରକାରଙ୍କ ମନୋବୃତ୍ତି ଚାଷୀଙ୍କ ପାଇଁ କ'ଣ ତାହା ସ୍ପଷ୍ଟ ହୋଇଛି। ସବୁଠାରୁ ଲଜ୍ଜାକର କଥା ଯେ ସ୍ୱାଧୀନତାର 73 ବର୍ଷ ପରେ ବି ଜଳସେଚନ, ଶୀତଳ ଭଣ୍ଡାର, ଗୋଦାମ ଘର, ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପ ସ୍ଥାପନ କେଉଁ କଥାରେ ସରକାରଙ୍କ ଆଗ୍ରହ ନାହିଁ। କେବଳ ବିଦେଶୀ ସଂସ୍ଥାରୁ ଋଣ କରି କିଭଳି କର୍ମଚାରୀ ପୋଷଣ ହେବ ଓ କର୍ପୋରେଟକୁ ଏ ଦେଶର ଅମୂଲ୍ୟ ସମ୍ପତ୍ତି ଶାଗ ମୁଗ ଦରରେ ବିକ୍ରି କରିଦିଆଯିବ, ସେହି ଯୋଗାଡ଼ରେ ସରକାର ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ଭେ ବରାବର ଦାବି କରି ଆସୁଥିବା 36 ଲକ୍ଷ ଚାଷୀଙ୍କ ପାଇଁ ମାସକୁ 20,000 ହିସାବରେ 21,600 କୋଟିର ଅର୍ଥ ପେନ୍ସନ୍ ପାଇଁ ଦାବି କରୁଛୁ। ବାକି ଅର୍ଥ ଆଖି ବୁଜି କୃଷି ଭିତ୍ତିଭୂମି ବାବଦରେ ଖର୍ଚ୍ଚ କରାଯାଉ। ଆଳୁ ପିଆଜ ସଙ୍କଟ ଢେର ବଢ଼ି ଆମ ତୁର୍କୀ ପିଆଜ ଖାଇବା ବି ଆମ ସରକାର ବାହାଦୁରମାନଙ୍କର ନିଦ ଭାଙ୍ଗୁନାହିଁ। କେବଳ ମିଛରେ ସବୁ ମିଶନ ତିଆରି ହେଉଛି, ଯେମିତି ଆଳୁ ମିଶନ, ପିଆଜ ମିଶନ। ଆଗାମୀ ବଜେଟ୍ 1.5 କୋଟି ହେବା ପୂର୍ବାନୁମାନ ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ଚରମ ଦାବି, ଏଥିରୁ କେବଳ 75,000 କୋଟି ଚାଷ ଓ ଚାଷୀମାନଙ୍କ ପାଇଁ ବରାଦ ହେବା ଦରକାର। 70 ବର୍ଷ ଧରି କ୍ରମାଗତ ଭାବେ ଚାଷୀଙ୍କୁ ଯେଭଳି ଏକପାଖିଆ ଅବହେଳା ଓ ଶୋଷଣ କରାଯାଉଛି, ତାହାର ଭରଣା ହେବ। ପଡ଼ୋଶୀ ପଶ୍ଚିମବଙ୍ଗ 400 ଶୀତଳ ଭଣ୍ଡାର ଆସିଥିବା ବେଳେ ଏଠାରେ 4ଟି ଶୀତଳ ଭଣ୍ଡାର କାମ କରୁନାହିଁ। ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବି ଉଠିଲା ବେଳେ କୁହାଯାଉଛି ଏହା ପିପି ମୋଡ଼ରେ ହେବ। ପିପି କାହିଁକି? ଆମେ କହୁଛୁ ଶୀତଳ ଭଣ୍ଡାର ପ୍ରତିଷ୍ଠା ପରିଚାଳନା ଦାୟିତ୍ୱ ସରକାର ନିଅନ୍ତୁ।
କରି ଯେଉଁଥିରେ ଚାଷୀମାନେ ସମ୍ପୃକ୍ତ ଅଛନ୍ତି, ଯଦି ଏ ସମସ୍ତ ଦାବିକୁ ସରକାର ଆଗାମୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ବିଚାର ନ କଲେ ଏବଂ ପ୍ରୋଭିଜନ ନ ରଖିଲେ, ତାହେଲେ ଆଗାମୀ ମେ 26 ତାରିଖ ଠାରୁ ହାରାହାରି 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ 50 ଜାଗାରେ ଓହ୍ଲେଇବେ। ଏବଂ ଏଇ ଫେବୃଆରୀ 15ରୁ ଆମେ ଗୋଟିଏ ମାସ ଭିତରେ ପରମିଶନ ମାଗୁଛୁ। ଯଦି ପରମିଶନ ନ ଦେବେ, ତାହେଲେ କୋର୍ଟ ମାଧ୍ୟମରେ ହଉ, ଜନଜାଗୃତି ମାଧ୍ୟମରେ ହଉ, ହାରାହାରି 5 ଲକ୍ଷ ଚାଷୀ ରାଜରାସ୍ତାରେ ଓହ୍ଲେଇବେ ଏବଂ ସରକାରଙ୍କୁ ଠିକଣା ଜବାବ ଦେବେ। ସରକାର ମାନିବେ, ତ ସରକାର ଆର ବାରିକୁ ଚାଲିଯିବେ। ଏ କଥାଟା ଏଇଥିପାଇଁ ଉଠଉଛୁ ଯେ ବିଧାନସଭାରେ ଉଠୁ, ଆଲୋଚନା ହଉ ଏବଂ ବଜେଟରେ ପ୍ରୋଭିଜନ ରଖାଯାଉ ଚାଷୀଙ୍କ ପାଇଁ। କେବଳ ବଜେଟ ବିଧାନସଭାରେ ଉଠିବ, ବଜେଟରେ ପ୍ରୋଭିଜନ ନ ରହିବ, ସେଭଳି କଥା ନୁହେଁ। ବିଧାନସଭାରେ ଉଠୁ, ବଜେଟରେ ପ୍ରୋଭିଜନ ରଖାଯାଉ ଚାଷୀଙ୍କ ପାଇଁ 75,000 କୋଟି ଟଙ୍କାର। ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି, 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦେବା ପରେ କୋଲ୍ଡ ଷ୍ଟୋର ଠାରୁ ଆରମ୍ଭ କରି, ବଜାର ବ୍ୟବସ୍ଥା ଠାରୁ ଆରମ୍ଭ କରି, ମାର୍କେଟ ଲିଙ୍କେଜ ଠାରୁ ଆରମ୍ଭ କରି ଏବଂ ଜଳସେଚନ ଠାରୁ ଆରମ୍ଭ କରି ସବୁ ବିଷୟରେ, ଏବଂ ଯେଉଁଟା କରାଯିବ ଯେଉଁଥିରେ କି ଚାଷୀକୁ ଇନଭଲ୍ଭ କରି କରାଯାଉ ଏବଂ ଚାଷୀଙ୍କ ପାଇଁ ସେ ଅର୍ଥଟା ଉପଯୋଗ ହେଉ। ନଚେତ୍ ଗୋଟିଏ ବଡ଼ ପ୍ରୋଜେକ୍ଟ ଦେବେ, ବଡ଼ ପ୍ରୋଜେକ୍ଟରେ ହାରାହାରି ବିଗ୍ ଡ୍ୟାମ୍ରେ ଖର୍ଚ୍ଚ ହେବ 5,000 କୋଟି, ତା ଦେହରୁ 3,000 କୋଟି କଣ୍ଟ୍ରାକ୍ଟର ଆଉ ନେତା ଖାଇଯାଇଥିବେ, ଇଞ୍ଜିନିୟର ଖାଇଯାଇଥିବେ, ଲୋକଙ୍କ ପାଇଁ କାମ ହେଇନଥିବ। ଏଭଳି ନ ହଉ। ଏବଂ ଏଇ କଥାକୁ ନେଇକରି ଆମେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଟାର୍ଗେଟ ଦେଇଛୁ। ଯଦି ମାର୍ଚ୍ଚ 31 ପର୍ଯ୍ୟନ୍ତ ପୂରଣ ନ ହୁଏ, ତାହେଲେ ମେ 26 ତାରିଖରେ 5 ଲକ୍ଷ ଚାଷୀ ତାର ଠିକଣା ଜବାବ ଦେବେ।
Bureau report, ONA.